ମୋ ନାଁ ଶେଖ ଅବଦୁଲ୍ଲା। ମୁଁ କାଇନାରେ as a general manager job କରୁଛି। Last more than 3 years ହେବ ଜବ୍ କରୁଛି। ଫାର୍ଷ୍ଟ ଦୁଇଟା କଥା ହେଉଛି ଏଥିରେ ଆମର ଯିଏ ଅଛନ୍ତି ଓନର୍, ତାଙ୍କର ଅଛି କି ସେମାନେ ଚାହାନ୍ତି କି କୌଣସି କ୍ୱାଲିଟିରେ କମ୍ପ୍ରମାଇଜ୍ କରିବେ ନାହିଁ। ପ୍ଲସ୍ ତାଙ୍କର ବିୟୁଟି ଅଛି କି ସେମାନେ ଯାହା କହନ୍ତି ତାଠୁ ପ୍ଲସ୍ ଦିଅନ୍ତି। ଏଇଟା ତ ତାଙ୍କର ବେସିକ୍ କନସେପ୍ଟ ଅଛି। ପ୍ଲସ୍ କାହିଁକି ସେ ଆମଠୁ ନେବେ? ଫାର୍ଷ୍ଟ ହେଲା ଆମର ଯେଉଁ କନସେପ୍ଟ ଆମେ ତିଆରି କରୁ, ସେ ଦେଉଛୁ ଆମ ପୁରୀରେ ବେସିକାଲି ଆମେ ଦେଉଛୁ, ଯେଉଁଠିକି ଲୋକଙ୍କର ଦୁଇଟା କନସେପ୍ଟ ହେବ। ପୁରୀ ଲୋକ ଆସିକି ସେ ତାଙ୍କର ଫାର୍ଷ୍ଟ ହାଉସ୍ ଚିନ୍ତା କରିବେ ଆଉ ଆଉଟସାଇଡ଼୍ ଲୋକ ତାକୁ ସେକେଣ୍ଡ ହାଉସ୍ କନସେପ୍ଟରେ ନେବେ। ତ ସେ ଦୃଷ୍ଟିରୁ ଆମେ ପ୍ରିମିୟମ୍ ଆପାର୍ଟମେଣ୍ଟ ଦେଉଛୁ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଛୁ। That is the reason people will be interested, and now you see the Odisha ମାର୍କେଟରେ real estate business is booming like anything. So that is one of the opportunity for Odia people. Plus, outside are also getting very much interested for the Puri. That is the reason people will buy from us. My colleague can say something.